ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡି ଅମ୍ବୁଲ ବେସରର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇଟା ଅତି ସହଜରେ ଆମେ ଘରେ ବନେଇ ପାରିବା, ବିଲକୁଲ ଟ୍ରାଡ଼ିସନାଲି ବନେଇବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଭେଣ୍ଡି ଅମ୍ବୁଲ ବେସର ବନେଇବା ପାଇଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। 200 ଗ୍ରାମ ଭେଣ୍ଡିକୁ ଏହିପରି ଭାବରେ ଛୋଟ ଛୋଟ କାଟିକି ନେଇଛି। ଗୋଟେ ଟମାଟର ନେଇଛି, ପିଆଜ ନେଇଛି, କିଛି ରସୁଣ କୋଲା ନେଇଛି। ତ କ'ଣ କରିବା, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ମସଲା ପ୍ରସ୍ତୁତ କରିବା ପାଇଁ। ଏଠି ଦେଖିପାରୁଥିବେ, ଭେଣ୍ଡିକୁ ଏହିପରି ଛୋଟ ଛୋଟ କାଟିବା, ବେଶୀ ବଡ଼ କାଟିବାନି କି ଛୋଟ କାଟିବାନି। ଏଠି ମସଲାରେ 2 ଟେବୁଲ୍ ସ୍ପୁନ୍ ସୋରିଷ ଦେଇଦେଉଛି, 1 ଟି ସ୍ପୁନ୍ ମୁଁ ଏଠି ଜିରା ଦେଇଦେବି, ଆଉ କିଛି ରସୁଣ କୋଲା ଦେଇଦେବି, 8ରୁ 10 କୋଲା। ଆକୁ ଫାଇନ୍ ପେଷ୍ଟ ପୁରା କରିଦେବା, ଯେହେତୁ ଗ୍ରାଇଣ୍ଡରରେ ବାଟୁଛନ୍ତି। ଏଇଠି ଗ୍ୟାସ୍ର ଫ୍ଲେମ୍ ଉପରେ କଢ଼େଇଟି ବସାଇ ଦେଇଛି। ଏଇଠି ସୋରିଷ ତେଲ 2 ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ଆକୁ ଗରମ ହେଲା ପରେ ଭେଣ୍ଡିକୁ ଏଥିରେ ଆମେ ଦେଇଦେବା। ଆଉ ଏଠି ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେବା ଆଉ ହଳଦୀ ଦେବା। ଏଇଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ପୁରା ଲାଲ ଲାଲ କରିକି ଭାଜିବା। ଦେଖନ୍ତୁ, ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି ଆଉ ଏଠି ହଳଦୀ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଆକୁ ପୁରା ଲାଲ ଲାଲ କରିକି ଭାଜିବା, ବେଶୀ ପୋଡ଼ି ଦେବାନି। ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଭଲସେ ଲାଲ ଲାଲ ହେଇକି ଭାଜିବ, ଭେଣ୍ଡିଟି ମଧ୍ୟ ସିଝିବ। ଦେଖିପାରୁଥିବେ ଆପଣମାନେ, ଭେଣ୍ଡିଟି ମିଡ଼ିୟମ୍ ଫ୍ଲେମ୍ରେ କେମିତି ମୁଁ ଭାଜି ନେଉଛି ୟାକୁ। ଆଉ ଏଇଟା ପୁରା ଭଜା ହେଇଗଲା ଲାଲ ଲାଲ ହେଇକି। ବର୍ତ୍ତମାନ କ'ଣ କରିବା, ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଏଇ ସେମ୍ କଡ଼େଇରେ ଆମେ କ'ଣ କରିବା, ଆଳୁକୁ ମଧ୍ୟ ଭାଜିଦେବା। ଏଠି ମୁଁ 1 ଟି ସ୍ପୁନ୍ ତେଲ ଦେଇକି ଆଳୁକୁ ଭାଜିଦେବି। ଏହି ରେସିପିରେ ବେଶୀ ତେଲ ମସଲା ୟୁଜ୍ ହୁଏନି ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ମୁଁ ଦେଇଦେଲି 1 ଟି ସ୍ପୁନ୍ ତେଲ ଆଉ ଆଳୁ ଦେଇଦେଉଛି। ଆଳୁକୁ ଦେଇକି ଆଳୁକୁ ବି ମଧ୍ୟ ମୁଁ ଏହିପରି ଲାଲ ଲାଲ କରିକି ଭାଜିଦେବି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି ଏଇଠି ମୁଁ ଆଳୁରେ, ଯାହାଦ୍ୱାରା କି ତରକାରୀ ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ଦେଖନ୍ତୁ, ଏଠି ମୁଁ ମସଲା ପେଷ୍ଟ ନେଇ ନେଇଛି, ବନେଇ ନେଇଛି। ଆଳୁକୁ ବାହାର କରିଦେଉଛି। ଆଳୁକୁ ବାହାର କରିସାରିଲା ପରେ ଏଠି 2 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ଦେଇଦେଉଛି। ଆଉ ଏଇଠି ଫୁଟଣ ମୁଁ ଦେଇଦେବି 1 ଟି ସ୍ପୁନ୍। 1 ଟି ସ୍ପୁନ୍ ଫୁଟଣ ଦେଇଦେଇଛି। ଆଉ ଗୋଟେ ପିଆଜକୁ ମୁଁ ଫାଇନ୍ ଚପ୍ କରିକି ଏଥିରେ ଦେଇଦେଉଛି। ପିଆଜଟିକୁ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା, ପୁରା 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 ଲାଲ ଲାଲ କରିକି ଭାଜିବା। ଦେଖିପାରୁଥିବେ, ପିଆଜଟି ଲାଲ ଲାଲ ହେଇକି ଭାଜି ହେଲା ପରେ ତାପରେ ଆମେ ଏଥିରେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ମସଲାଟିକୁ ପୁରା ଭଲସେ ଫାଇନ୍ ପେଷ୍ଟ କରିବେ, ଯେହେତୁ କି ଗ୍ରାଇଣ୍ଡରରେ ବାଟୁଛନ୍ତି, ଆକୁ ପୁରା ଫାଇନ୍ ପେଷ୍ଟ କରିବେ, ଯାହାଦ୍ୱାରା କି ତରକାରୀ ଭଲ ଲାଗିବ। ଆଉ ଯଦି ଫାଇନ୍ ପେଷ୍ଟ ନ କରୁଛନ୍ତି, ତରକାରୀ ବିଲକୁଲ ଭଲ ଲାଗିବନି। ପୁରା ଚିକଣ କରିକି ମସଲାଟିକୁ ବାଟିବାକୁ ପଡ଼ିବ। ଯେ ଗ୍ରାଇଣ୍ଡର ସୋରିଷକୁ ଗ୍ରାଇଣ୍ଡରରେ ବାଟିଲେ ଭଲସେ ଚିକଣ ହୁଏ ନାହିଁ। ଏଠି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେଲି ମୁଁ, ଆଉ ଏଠି ମୁଁ ଲୁଣ ବି ଦେଉଛି ସ୍ୱାଦ ଅନୁସାରେ, ଆଉ ଏଠି ହଳଦୀ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଆଉ ମସଲାକୁ ଏହିପରି ଭାବରେ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ପୁରା ଲୋ ଫ୍ଲେମ୍ରେ କଷିବା, ଯେହେତୁ କି ଆମେ ସୋରିଷ ମସଲା ଏଇଟା କରୁଛନ୍ତି, ତେଣୁକରି ହାଇ ଫ୍ଲେମ୍ରେ କଷିଲେ ପୋଡ଼ିଯିବ ଆଉ ପୁରା ପିତା ପିତା ଲାଗିବ, ବେସର ବିଲକୁଲ ଭଲ ଲାଗିବନି। ଏଠି ଗୋଟେ ଟମାଟରକୁ ଦେଇଦେଲି। ମନେ ରଖିବେ, ଯେତେବେଳେ ସୋରିଷ ମସଲା କରିବେ ବେଶୀ ସମୟ କଷିବାକୁ ପଡ଼େନି, ଖୁବ୍ କମ୍ ସମୟ 5 ମିନିଟ୍ ଖଣ୍ଡେ କଷିକି ତା ଦେହରେ ଆମେ ପାଣି ଆଡ଼୍ କରିଦେବା। ଯେହେତୁ କି ସୋରିଷ ମସଲାକୁ ବେଶୀ କଷିଲେ ସେଇଟା ପିତା ଲାଗିଥାଏ। ଏଇଠି ମୁଁ ପାଣି ଦେଇଦେଲି ହାଫ୍ କପ୍ ଆଉ ମସଲାକୁ ଏହିପରି ଭାବରେ ଗୋଳେଇକି ଆକୁ କଭର୍ କରିକି 5 ମିନିଟ୍ ଛାଡ଼ିଦେବି ଭଲସେ ସିଝିବା ପାଇଁ। ଏଠି କଭର୍ କରିକି ଛାଡ଼ିଦେଲି ଭଲସେ ସିଝିବା ପାଇଁ। ଦେଖନ୍ତୁ, ମସଲା ଭଲସେ ସିଝିଗଲା। ବର୍ତ୍ତମାନ ମସଲାଟି ଭଲସେ କଷି ହେଇଗଲା। ଏଥିରେ ଆଳୁ ଦେଇଦେଉଛି ମୁଁ। ଭାଜିକି ରଖିଥିବା ଆଳୁକୁ ଦେଇକି ଆକୁ ଭଲସେ କଷିଦେବା। 5 ମିନିଟ୍ ଖଣ୍ଡେ କଷି ନେବା, ପୁରା ଲୋ ଫ୍ଲେମ୍ରେ କଷି ନେବା। କଷି ନେଲା ପରେ ଆକୁ ଘୋଡ଼େଇ ଘୋଡ଼େଇକା କଷିଦେବା, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଘୋଡ଼େଇ ଘୋଡ଼େଇକି କଷି ସାରିଲା ପରେ ଆଧାରେ ଆମେ କ'ଣ କରିବା ନା ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ତାପରେ ଆମ୍ବୁଲକୁ ଦେଇଦେବା, ତାପରେ ଭେଣ୍ଡିକୁ ଆମେ ଦେଇଦେବା। ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଦେଖନ୍ତୁ, ଫୁଟି ଆସିଲା ବେଳେ ଏହି ଆମ୍ବୁଲ ଦେବା। ଯେତେବେଳେ ତରକାରୀ ଫୁଟି ଆସିବ ସେତେବେଳେ ଆମ୍ବୁଲ ଦେଇକି ଘୋଡ଼େଇ ଦେବା। ତାପରେ କ'ଣ କରିବା, ଭେଣ୍ଡିକୁ ଭାଜିକି ରଖିଥିବା ଦେଇଦେବା। ଲାଷ୍ଟରେ ଭେଣ୍ଡି ଦେବା, ଯାହାଦ୍ୱାରା କି ତରକାରୀ ବହୁତ ହି ଟେଷ୍ଟି ଲାଗିବ, ଖାଇବାକୁ ଭଲ ଲାଗିବ।
ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।